ଆଜିର କ'ଣ ରୋଷେଇ ଟିକେ ଦେଖନ୍ତୁ। କଦଳୀ ଛଣା, ବାବୁ ପାଇଁ ଲେମନ୍ ରାଇସ୍, ସେଥିରେ ଚଣା ତରକାରୀ ହେଇଯାଇଛି। ଚା ବସିଛି, ତାଙ୍କୁ ଚା ଛାଣିକି ଦେବି, ସେ ଅଫିସ୍ ବାହାରିଲେଣି। କେତେଟା ବିସ୍କେଟ୍ ଖାଇଛି ଦେଖ, ସବୁ ତିନିଟା ହିଁ ଚାରିଟା ଖାଇଛି। ଅନାନାହାନ୍ତି ମୋତେ। ଖାଉ, ଦିଟା ଖା। ନାଇଁ, ହେଇଗଲା। ଖାଲି କୋଉଟା ଖାଇ ଖାଲି ପଚାରିଥିବ, ମାତ୍ର କିଛି ଖାଉନଥିବ। ହଁ ତ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ମୋର ନମସ୍କାର। ସକାଳୁ ସକାଳୁ ଚାହା ପିଇବା ଆସନ୍ତୁ ଆଜ୍ଞା। ଚାହା ପିଇକିରି ସକ୍ସ ପିନ୍ଧିକି ବୁଟ୍ ପିନ୍ଧିକିରି ଆରେ ମୋବାଇଲରେ ଲାଗିକି ବଇଛନ୍ତି। ଟାଇମ୍ ହେଇନି ତମର? ହେଇନି ନା? କାଲିର କି ରାଗ ଥିଲା ନହେଲେ। ଇଏ ରେଡ଼ି ହଉନି, ପଇସା ବାପାଠୁ ଝଡ଼େଇଲାଣି ସକାଳୁ। ମୋତେ ପଇସା ଦିଅ। ହାଇ କରେ, ନମସ୍କାର କରେ। ଝଡ଼େଇଲା ପଇସା ସକାଳୁ। ଡେଲି ସକାଳୁ ପାଇଲେ ପଇସା ଦିଅ, ସ୍କୁଲ କ'ଣ ନେବି। Bye bye. ଦେଖନ୍ତୁ, ସେ ଅଫିସ୍ ପଳେଇଲେ। ବାବୁ ବି ରେଡ଼ି ହେଇନି, ତାକୁ ଲାଜ ଲାଗୁଛି। ସେ ପ୍ୟାଣ୍ଟଟା କାଢ଼ି ସାରିଲାଣି, ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିବାରେ ଗୋଡ଼ଉଛି। ଆଉ ବେବି ତ ଶୋଇଛି, ଆଜି କ'ଣ ହେଇଛି ଉଠିନି। ତ ଆଜି ଫ୍ରିଜଟା ସଫା କରିବା। ତ କରେଣ୍ଟ ପଳେଇଥିଲା 2 ଦିନ ମଝିରେ, ତ ପରିବା ପାଣି ଗୁଡ଼ା ସବୁ ରହିକିରି କେମିତି ହେଇଯାଇଛି ସବୁ ଟିକେ ସଫା କରିଦେବି ଆଜି। ତା ପାପା ଦେଖିଲେ ଚିଲଉଛନ୍ତି, ଏମିତି ଗନ୍ଧିଆ ହେଇକି ଅଛି, ସଫା କରୁନ। ତ ଆଜି ସମୟ ଅଛି ଟିକେ। ଭାବିଲି ବେବି ଶୋଇଛି, ଯାଉ ସଫା କରିଦେଇ। ଉଠି ପଡ଼ିଲା। ଉଠିକି ଚାହୁଁଛି, କ'ଣ କରୁଛ ମାମା ପଚାରୁଛି, କ'ଣ କରୁଛ? ଇଏ ପ୍ଲେଟ୍ ଫ୍ଲେଟ୍ ସବୁ ଫୋପାଡ଼ିକି ଭାଗି ଦେଉଛି ବୋଲି ମୁଁ ଜାଣିକିରି ଯାଉଛି ଆଜି ଟିକେ କରିଦେଇ, ଟାଇମ୍ ଅଛି। ଦେଖିଲା ଟିକେ ଉଠି ପଡ଼ିଲା ବାଇଆଣି। ଭାବିଲି ବେବି ଶୋଇଛି, ଯାଉଛି ସଫା କରିଦେଇ। ଉଠି ପଡ଼ିଲା। ଉଠିକି ଚାହୁଁଛି, କ'ଣ କରୁଛ ମାମା ପଚାରୁଛି, କ'ଣ କରୁଛ? ଇଏ ପ୍ଲେଟ୍ ଫ୍ଲେଟ୍ ସବୁ ଫୋପାଡ଼ିକି ଭାଗି ଦେଉଛି ବୋଲି ମୁଁ ଜାଣିକିରି ଯାଉଛି ଆଜି ଟିକେ କରିଦେଇ, ଟାଇମ୍ ଅଛି। ଦେଖିଲା ଟିକେ ଉଠି ପଡ଼ିଲା ବାଇଆଣି। ନମସ୍କାର କରିଦିଅ, ନମସ୍କାର। ସେ ବର ପ୍ଲେଟ୍ ରଖ, ଥଣ୍ଡା ହେଇଯିବ କହିଲେ ବୁଝୁନୁ। କାଲିଠୁ ନାକରୁ ଆଉଥରେ ପାଣି ବାହାରୁଛି ନା? ରଖେ, ରଖିଦିଅ। ନାଇଁ, ରଖ। ଏମିତି ଘାଣ୍ଟୁଛୁ ବୋଲି ଆମେ ସେଥିପାଇଁ ସଫା କରିନଥିଲି। ଯୋଉଟା ହେଲେ ଫୋପାଡ଼ୁ ଘାଣ୍ଟୁ। ଦେଖନ୍ତୁ, ପୁରା ଫ୍ରିଜ୍ ସଫା କରିଦେଲି। ପରିବା ସବୁ ସରିଯାଇଛି। ତ 3 ଦିନ ପୋଙ୍ଗଲ ପାଇଁ ଦୋକାନ ବଜାର ବନ୍ଦ ଥିଲା। ତ ମୁଁ ଆଜି ଯିବି ପରିବା ଆଣିବାକୁ। ଆଜି ଘର ପୋଛିବା। ବେବି ଚକୋଲେଟ୍ ଗଣ୍ଡେ ଧରିକି ଖେଳିବା ଲାଗିଛି। ଦେଖନ୍ତୁ, ପୂଜା ସରିଗଲା ଆଉ ମୋର ଗାଧୁଆ କପଡ଼ା ସବୁ ସରିଗଲା ଧୁଆ। ବେବିକି ବି ଗାଧେଇ ଦେଲିଣି ଆଉ ତାକୁ ବିସ୍କେଟ୍ ଖୁଆଇଲି। ସେ ସକାଳୁ ଟୋଟାଲ୍ ଖାଉନି, ଖାଲି ଆମ୍ବୁଲ ଆମ୍ବୁଲ ହେଉଛି। ସେ ଆମ୍ବୁଲ ବାଇଆଣିଟା ଗୋଟେ। ଆଉ ତାକୁ ବି ହବ ଗଲେ ଭାତ ଖୁଆଇବି, 10ଟା ଅଧେ ହେଲାଣି।